ଗାଇସ୍, ଜୟ ଜଗନ୍ନାଥ। ତ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ମୁଁ କୁଆଡ଼େ ଯାଉଛି ଦେଖେଇବି। ଯଦି ଦେଖିନାହାନ୍ତି, ଦୟାକରି ଯାଇ ଦେଖନ୍ତୁ। ତ ଆଜି ଦିଦିଙ୍କର ଫରମାଇଶ ଥିଲା ଖାଇବୁ ମାଛ ଭଜା। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି, ଅଧା ନିଦରୁ ଉଠିକି ଦୌଡ଼ିଲୁ ମାଛ ଆଣିବୁ ବୋଲିକି। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ତ ଏବେ ଏଇଠୁ ଆମେ ନେଉଛୁ ମାଛ। ତ ମାଛ ନେଇ ସାରିଲୁ। ଯାଇଥିଲୁ ଗୋଟେ ଜିନିଷ ଆଣିବୁ ବୋଲି, କିନ୍ତୁ ଦେଖନ୍ତୁ କେତେ ଜିନିଷ ନେଇକି ଆସିଲୁ। ପାଳଙ୍ଗ ଶାଗ, ଧନିଆ ପତ୍ର, ଲେମ୍ବୁ, ଆଳୁ, ବହୁତ ଜିନିଷ ଧରିକି ଆସିଲୁ। ତ ଧରିକି ଆସିଲା ପରେ ଏଇଠି ପ୍ରିପେୟାର ହେଉଛି ଆମର ମାଛ। ତ ଆକୁ ଆମେ ଖାଇବୁ। ଏତିକ ଆଳୁ ଦିଦି କାଟିଛନ୍ତି ଏକା ଖାଇବେ ବୋଲି। ତ ଏଇଠି ମସଲା ପ୍ରିପେୟାର କରୁଛନ୍ତି ଆଉ ସେପଟେ ତରକାରୀ ବସେଇଛନ୍ତି ଆଉ ତାପରେ ଭାତ ହେବ ଆଉ ଆମେ ଲଞ୍ଚରେ ଖାଇବୁ ମାଛ ତରକାରୀ ଭାତ। ମାଛର ଗୋଟେ ଅଲଗା ଇମୋସନ୍। ତ ଏବେ ଆମେ ପ୍ରିପେୟାର ହେଇଛୁ ଖାଇବୁ ବୋଲିକି। ପ୍ରିପେୟାର ହେଇନୁ, ପ୍ରିପେୟାର କରୁଛୁ ଖାଇବୁ ବୋଲିକି। ଆଉ ଏପଟେ ସୁଚି ମ୍ୟାଡ଼ାମ୍ ବସେଇଛନ୍ତି ଭାତ। ତ ଏସବୁ ସରିଲେ ଆମେ ଖାଇବୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।